ଟାଉନରେ ଏବେ ବର୍ଡର 2 କ୍ରେଜ୍। ବର୍ଡର 1ରେ 1971 ଭାରତ ପାକିସ୍ତାନ ଯୁଦ୍ଧ କାହାଣୀ। ଏହି ଯୁଦ୍ଧକୁ ନେଇ ପ୍ରସ୍ତୁତ ହୋଇଛି ବର୍ଡରର ସିକ୍ୱେଲ। ସନି ଦେଓଲଙ୍କ ଫିଲ୍ମ ବର୍ଡର 2 ରିଲିଜ୍ ହେବା ମାତ୍ରେ ହିଁ ବଡ଼ ପରଦାରେ ଧୁମ୍ ମଚାଉଛି। ପ୍ରାୟ 30 ବର୍ଷ ପୂର୍ବେ ରିଲିଜ୍ ହୋଇଥିବା ସୁପରହିଟ୍ ଫିଲ୍ମ ବର୍ଡରର ଏହି ସିକ୍ୱେଲ ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଫିଲ୍ମର ପ୍ରାରମ୍ଭିକ ରିଭ୍ୟୁ ବେଶ୍ ସକାରାତ୍ମକ ରହିଛି। ସକାଳ ଶୋରୁ ହିଁ ଦର୍ଶକଙ୍କ ମଧ୍ୟରେ ଫିଲ୍ମ ନେଇ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି। ବର୍ଡର 2 ଶୁକ୍ରବାର ସକାଳୁ ହିଁ ବକ୍ସ ଅଫିସରେ ନିଜ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା, କିନ୍ତୁ ସନ୍ଧ୍ୟା ହେଉ ହେଉ ଦର୍ଶକଙ୍କ ଉତ୍ସାହ ଏକ ଭିନ୍ନ ସ୍ତରରେ ପହଞ୍ଚି ଯାଇଥିଲା। ବର୍ଡର 2 ଦେଖିବାକୁ ହଲ୍ଗୁଡ଼ିକରେ ଦର୍ଶକଙ୍କ ପ୍ରବଳ ଭିଡ଼ ଏବଂ ସକାରାତ୍ମକ ପ୍ରତିକ୍ରିୟା ଦେଖି ଅନୁମାନ କରାଯାଉଛି ଯେ ଏହି ଫିଲ୍ମ ଆଗାମୀ ଦିନରେ ଅନେକ ବଡ଼ ରେକର୍ଡ ଭାଙ୍ଗିବ। ସନି ଦେଓଲଙ୍କ ଏହି ଆଇକନିକ୍ ଫୌଜି ଅବତାରକୁ ପୁଣି ଥରେ ପରଦାକୁ ଫେରାଇ ଆଣିଥିବା ବର୍ଡର 2 ଏବେ ଜନତାଙ୍କ ନୂଆ ପସନ୍ଦର ଫିଲ୍ମ ପାଲଟିଛି। ଶୁକ୍ରବାର ଅପରାହ୍ନରୁ ହିଁ ଏହି ସିନେମାର ଡିମାଣ୍ଡ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଦିଲ୍ଲୀ ଏବଂ ମୁମ୍ବାଇ ଭଳି ବଡ଼ ସହରଗୁଡ଼ିକରେ ବର୍ଡର 2 ପାଇଁ ଅଧରାତିର ଶୋ ଆରମ୍ଭ କରାଯାଇଛି। ଦର୍ଶକଙ୍କ ପ୍ରବଳ ଉତ୍ସାହ ଏବଂ ଟିକେଟ୍ ପାଇଁ ଭିଡ଼କୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି, ଯାହା ସନି ଦେଓଲଙ୍କ ଜବରଦସ୍ତ ଷ୍ଟାରଡମ୍କୁ ପୁଣି ଥରେ ପ୍ରମାଣିତ କରିଛି। 1997 ମସିହାରେ ରିଲିଜ୍ ହୋଇଥିଲା ବର୍ଡର 1 ଫିଲ୍ମ। 1971 ଭାରତ ପାକିସ୍ତାନ ଯୁଦ୍ଧର ଲଙ୍ଗେବାଲା ସଂଘର୍ଷକୁ ନେଇ ଏହି ଫିଲ୍ମ ତିଆରି ହୋଇଥିଲା। ଏହି ଫିଲ୍ମଟି ମେଜର କୁଲଦୀପ ସିଂ ଚାନ୍ଦପୁରୀଙ୍କ ନେତୃତ୍ୱରେ 120 ଜଣ ଭାରତୀୟ ସୈନିକ କିପରି ସାହସିକତାର ସହ ଏକ ସମ୍ପୂର୍ଣ୍ଣ ପାକିସ୍ତାନୀ ଟ୍ୟାଙ୍କ ରେଜିମେଣ୍ଟର ମୁକାବିଲା କରିଥିଲେ, ସେହି ସତ୍ୟ ଘଟଣା ଉପରେ ଆଧାରିତ ଥିଲା। ବର୍ଡର 2 କାହାଣୀ ମଧ୍ୟ 1971 ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଆଧାରିତ। ପାର୍ଥକ୍ୟ କେବଳ ଏତିକି ଯେ ବର୍ଡର 1 ଅଲଗା ସୈନିକମାନଙ୍କର କାହାଣୀ ଥିଲା ଏବଂ ବର୍ଡର 2 ଅଲଗା ସୈନିକମାନଙ୍କର କଥା କୁହାଯାଇଛି। ସେଠାରେ ଅନ୍ୟ କୌଣସି ସାମରିକ ଘାଟି ପାଇଁ ସଂଘର୍ଷ ଚାଲିଥିଲା, କିନ୍ତୁ ଏଠାରେ ଅନ୍ୟ ଏକ ପୋଷ୍ଟ ପାଇଁ ଲଢ଼େଇ ଦର୍ଶାଯାଇଛି। 1997ରୁ ଏବେ ସୁଦ୍ଧା 27 ବର୍ଷ ବିତିଗଲାଣି। ତେଣୁ ଏହାର ଚରିତ୍ରଗୁଡ଼ିକ ମଧ୍ୟ ଅଲଗା ଏବଂ କାହାଣୀରେ ମଧ୍ୟ କିଛିଟା ପରିବର୍ତ୍ତନ ବା ପାର୍ଥକ୍ୟ ନଜର ଆସୁଛି, ଯାହାକୁ ଖୁବ୍ ପସନ୍ଦ କରିଛନ୍ତି ଦର୍ଶକ। 90 ଦଶକରୁ 2010 ମଧ୍ୟରେ ସନି ଦେଓଲ ବଡ଼ ପରଦାରୁ କିଛିଟା ଗାୟବ ହେବାକୁ ଲାଗିଥିଲେ। ଏହାର ଏକ ବଡ଼ କାରଣ ଥିଲା ମାସ୍ ଫିଲ୍ମ ପ୍ରତି ଦର୍ଶକଙ୍କ କ୍ରେଜ୍ କମିଯିବା। ଏବେ ବଲିଉଡର ଅନ୍ୟତମ ମାସ୍ ଷ୍ଟାର ଭାବେ ସନିଙ୍କ ବର୍ଡର 2 ମଧ୍ୟ ତାଙ୍କର ସେହି ପୁରୁଣା ଲୋକପ୍ରିୟତାକୁ ପୁଣି ଥରେ ଦୋହରାଇବା ଆରମ୍ଭ କରିଛି। ସନିଙ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ଥିବା ଏହି କ୍ରେଜ୍ ପ୍ରମାଣ କରୁଛି ଯେ ସନି ଦେଓଲ ଆଜି ମଧ୍ୟ ବକ୍ସ ଅଫିସର ବଡ଼ ପ୍ଲେୟାର।